ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସୋ ଯେମିତିକି ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ 7ଟା 55 ହେଇଗଲାଣି। ଆମେ ଆସିକି ପାଖାପାଖି ହେଇଗଲୁଣି, ପାଖାପାଖି ନୁହେଁ, ଆହୁରି ବି 30 କିଲୋମିଟର ଅଛି। ବଟ୍ ଆମେ ଆମ ଗାଁକୁ ଯିବୁ, କାହିଁକିନା ଗାଁରେ ଯାତ୍ରା ହେଉଛି ଏଇ ବଡ଼ ଦିନ ଉପଲକ୍ଷେ। ତ ଡାଇରେକ୍ଟ ଗାଁକୁ ଯିବୁ। ସୋ ଚାଲନ୍ତୁ, ମୁଁ କୋଣାର୍କ ଭିଡ଼ିଓ ଦେଖେଇଲି, ପୁରୀ ଭିଡ଼ିଓ ଦେଖେଇଲି, ତ ଆଜି ନାଇଟ୍ରେ ଆପଣମାନଙ୍କୁ ଗାଁ ଯାତ୍ରା ଭିଡ଼ିଓ ବି ଦେଖେଇବି। ସୋ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ତାକି ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, bye bye, good night, love you.
Show ଦେଖିପାରୁଥିବେ ଆପଣମାନେ, ଆମେ ଏଠି ଘରେ ପହଞ୍ଚିକି ଖାଇ ପିଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲୁ ଯାତ୍ରା ପାଇଁ। ତ ଏଠି ଦେଖୁଥିବେ, ଅଲରେଡ଼ି ଆମେ ବସି ପଡ଼ିଛୁ, ସବୁ ଲୋକ ବି ଆସିଗଲେଣି ଆସ୍ତେ ଆସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠି LED ବ୍ୟାକଗ୍ରାଉଣ୍ଡରେ ଯେହେତୁ ଲୋକ ସମସ୍ତେ ଆସିନଥିଲେ, ଟାଇମ୍ ହେଇନଥିଲା, ତ ଏଠି ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏଇଠି LED ସ୍କ୍ରିନ୍ରେ କିଛି ଭିଡ଼ିଓସ୍ ଚାଲିଛି, ଯେଉଁଟାକି ଲୋକ ଦେଖିକି ଏଣ୍ଟରଟେନମେଣ୍ଟ ହେଉଥିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ଯେଉଁଟାକି ଆସିଥିଲା ଅପେରା ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ତ ବହୁତ ବଡ଼ ପାର୍ଟି। ତ ଏଠି ଦେଖୁଥିବେ ସବୁ ଗାଁ ଲୋକ। ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲା ଏତେ ବଡ଼ ପାର୍ଟି, ତ ସମସ୍ତେ ଫୁଲ୍ ଟୁ ଏକ୍ସାଇଟେଡ଼ ସହିତ ଆସୁଛନ୍ତି ଦେଖିବା ପାଇଁକି। ତ ଏବେ ଦେଖନ୍ତୁ, ଯାତ୍ରା ଆରମ୍ଭରୁ ସେମାନେ ଆମର ରାଷ୍ଟ୍ରୀୟ ଗୀତ, ଯେଉଁଟାକି ଆମର ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ଆଉ ଏଠି ସବୁ ଲୋକ ଜାତୀୟ ସଙ୍ଗୀତକୁ ରେସପେକ୍ଟ ଦେଇକି ସବୁ ଲୋକ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ସମସ୍ତଙ୍କ ଭିତରେ କେତେ ସାରା ଭଲ ପାଇବା ଜାତୀୟ ସଙ୍ଗୀତକୁ ନେଇକି।
बोलो भारत माता की। Thank you so much.
Hello friends, welcome to my channel. ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଯେମିତିକି ଆମେ ଘରୁ ଅଲରେଡ଼ି ବାହାରିକି ପଳେଇ ଆସିଲୁଣି। ତ ଆଠଗଡ଼ କାମ ଥିଲା, ଭାବିଲୁ ଟିକେ ମହୋତ୍ସବ ବୁଲି ଦେଇକି ପଡ଼ିବୁ। ଯେହେତୁ ଆମ ଆଠଗଡ଼ରେ ମହୋତ୍ସବ ଚାଲିଛି, ତ ଭାବିଲୁ ଟିକେ ବୁଲି ଦେଇକି ଯିବୁ। ବଟ୍ ଆମେ ଏତେ ସକାଳୁ ଆସିଲୁ, ସେତେ କିଛି ଦୋକାନ ଖୋଲା ନଥିଲା। ତ ଏମିତି ବାସ୍ ମନ ବୁଝିବାକୁ ଟିକେ ବୁଲି ଦେଇକି ଗଲୁ। ତ ଦେଖନ୍ତୁ, ଏଇଠି ସବୁ ଫାଙ୍କା ଫାଙ୍କା, କାହିଁକି ନା ମହୋତ୍ସବଟା ତ ଇଭିନିଂରେ ହିଁ ହୁଏ ନା, ସେଥିପାଇଁ।
ସୋ ଦେଖନ୍ତୁ, ଏଇଟା ଆମ ଆଠଗଡ଼ ମହୋତ୍ସବ। ସୋ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲ।
କଣ ହବ?
ନା, ଏଠୁ କ'ଣ ନବା?
ଗାଡ଼ି ନେବୁ? ଇଆଡ଼େ କି କିଏଟା? ତୁ ମୋ ପର୍ସଟା ଧରି କାହିଁ ବୁଲୁଛୁ ଜାଣିପାରୁନି।
ଧନ, ଏଠି ଦେଖ। ତ ଦେଖନ୍ତୁ, ଏଇଟା ଆରୋହୀ ଗୋଟେ ବନ୍ଧୁକ ଆଣିଲା। ଏଇଟା କ'ଣ ଧନ? ବନ୍ଧୁକର ଇଂଲିଶ କ'ଣ? କହିଦେ ସାଙ୍ଗମାନଙ୍କୁ କ'ଣ ଆଣିଛୁ, କହିଦେ। ଏଇଠି ଏପଟେ କହିଦେ। ନାଇଁ, ଏଇଟା ଏଇଠି ନାହିଁ, ଘରେ ଖୋଲିବା।
ତ ଦେଖିପାରୁଥିବେ, ଏଇଠି ଆରୋହୀ କେମିତି ନଟଙ୍ଗୀ କରୁଛି କାର ଭିତରେ, ଯେଉଁଟାକି ଆମେ ଯେଉଁଦିନ ମହୋତ୍ସବ ଦେଖିବା ପାଇଁ ଯାଇଥିଲୁ, ସେଦିନ କିଛି ଦୋକାନ ବଜାର ଖୋଲା ନଥିଲା, ତ ପଳେଇ ଆସିଲୁ ବାସ୍ ଖାଇ ଦେଇକି। ତାପରେ ମାମା କହିଲେ କି ନାଇଁ, ଆଜି ଲାଷ୍ଟ ଅଛି, ଯିବା ବୁଲିକି ଆସିବା। ତ ଏଇଠି ସମସ୍ତେ ପୁରା ଫ୍ୟାମିଲି ବାହାରିଛୁ। ଇଏ ତ ପଳେଇଥିଲେ, ଆରୋହୀର ପାପା, ସେ ସୋମବାର ସକାଳୁ ପଳେଇଥିଲା। ତ ଆମେ ଏଇଟା ମଙ୍ଗଳବାର ରାତିରେ ଯାଉଛୁ। ଦେଖିପାରୁଥିବେ, ଟାଇମ୍ 8ଟାରୁ 8:30। ଏଠି ଆରୋହୀ କେମିତି ହେଉଛି କାର୍ ଭିତରେ। ଏଠି ମାମା, ବାବା, ଭାଇ ଆଉ ମୁଁ ଆଉ ଆରୋହୀ ଯାଉଛୁ।
ତ ଦେଖନ୍ତୁ, ଏଇଠି ଆରୋହୀ କେତେ ନଟଙ୍କି କରୁଛି। ମୋ ଝିଅ ଏଇ ଭ୍ୟାନିଟିଟା ପୁରୀରୁ ଆଣିଥିଲା। ତ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତା ବାପାଙ୍କ ସିଲେକ୍ସନ୍ ଏଇଟା। ତାପରେ ଦେଖନ୍ତୁ, ନଟଙ୍କି କି ଖୁସି ଅଛି ଆଉ କେତେ ମସ୍ତି କରୁଛି ଏଇଠି ଦେଖନ୍ତୁ। ପାଗଳ ଗୋଟେ ଇଏ। ଆଉ ମହୋତ୍ସବ ଭିତରେ ବି ସେମିତି ପୁରା ନଟଙ୍କି କରୁଥିଲା। ଏଠି ନମସ୍କାର ପୋଜିସନରେ ବସିକି ଦେଖନ୍ତୁ କ'ଣ କରୁଛି, ପାଗଳ। ସୋ ଦେଖିପାରୁଥିବେ, ଆମେମାନେ ଏଠି ଆସିକି ପହଞ୍ଚି ଗଲୁଣି। ଆଉ ଏଠି ମହୋତ୍ସବରେ ପହଞ୍ଚୁ ପହଞ୍ଚୁ ଆରୋହୀର ଆଖି ପଡ଼ିଲା କ'ଣ ନା ସେ ଦୋଳିରେ ବସିବ। ତ ଆମେ କହିଲୁ କି ଚାଲ, ଠିକ୍ ଅଛି, ତାକୁ ବସେଇଦେବା ଦୋଳିରେ। ତ ଏବେ ଦେଖନ୍ତୁ, ସେ ଦୋଳିରେ
ଝିଅ। ଟିକେ ହସ।
सभी साज कलाकारों ने अपने आवाज के साथ सलामी पेश कर रहे थे। ହାତରେ ହାତ ଯୋଡ଼ିଲେ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା କହନ୍ତି ମୁଣ୍ଡିଆ ବା ପ୍ରଣାମ ହୁଏ। ତ ଯେତେ ହାତ ଯୋଡ଼ି ହେଇଛି, ସବୁ ଯୋଡ଼ା ହାତ ମାତା ଜଗନ୍ନାଥ, ପିତା ଜଗନ୍ନାଥ, ଜଗନ୍ନାଥ, ଭୀତି ଜଗନ୍ନାଥ, ନିର୍ମାଲ୍ୟ ଜଗନ୍ନାଥ, କୈବଲ୍ୟ ଜଗନ୍ନାଥ, ମୋ ଜୀବନର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ।
କିଏ ବେକାର ଖର୍ଚ୍ଚ କରିବି, ପଇସା ନାହିଁ, ଡଙ୍କି ପାଇଁ ଯାଉଛି।
ତ ଏଇଠି ଦେଖିପାରୁଥିବେ ଆପଣ, ଆମେ ଏଇଠି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ବି ଏନ୍ଜୟ କରୁଛୁ। ଆକ୍ଚୁଆଲି ସେଦିନ ସ୍ପେଶାଲ କ'ଣ ଥିଲା, ଲାଷ୍ଟ ନାଇଟ୍ ଥିଲା। ଆଉ ସେଦିନ ଇରା ମହାନ୍ତି ଆଉ ଆମର କୁଲଦୀପ ସିଙ୍ଗର ବି ଆସିଥିଲେ। ତ ଯେଉଁଟାକି ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଆଉ ଷ୍ଟାର୍ଟିଂରେ ଇରା ମହାନ୍ତି ଆମର ରାକ୍ଷୀ ବାନ୍ଧି ମୋ ରଖିଲେ ମନ ଗୀତ ଗାଇଥିଲେ, ତ ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ଆମେ ସେଠି ଛିଡ଼ା ହେଇକି ଏନ୍ଜୟ କଲୁ ବହୁତ ସାରା। ତ ଏଇଠି ଦେଖିପାରୁଥିବେ, ଆରୋହୀ ତା ଜେଜେଙ୍କ ପାଖରେ ବସିକି କେମିତି ମସ୍ତି କରୁଛି। ଆଉ ସାରା ପୁରା ଆଠଗଡ଼ର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମହୋତ୍ସବର କେତେ ସୁନ୍ଦର ଲାଗୁଛି। ତ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ।
ତାପରେ କଣ କରିଦିଅନ୍ତି? ମୁଁ ଜାଣିଛି ଆପଣ ତାପରେ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସମସ୍ତଙ୍କୁ bye bye, good night, love you all.